ଦିନକୁ ଦିନ ବିବାଦୀୟ ହେଉଛନ୍ତି ଦୀପାଳୀ ଦାସ। ନିର୍ବାଚନ ହାରିଲେ କ୍ଷମତା ଗଲା, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଦୀପାଳୀ। ତାଙ୍କୁ ଘାରିଛି ବେପାର ଚିନ୍ତା। ନବନନ୍ଦିନୀ ଦୀପାଳୀଙ୍କୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ତାଙ୍କର ଗୋଟିଏ ପରେ ଗୋଟିଏ କାରନାମାକୁ ନେଇ ସେ ଖବରର ଶିରୋନାମା ପାଲଟିଛନ୍ତି। ବାପାଙ୍କ ହତ୍ୟା ପରେ ଝାରସୁଗୁଡ଼ାର ମଙ୍ଗ ଧରିଥିଲେ ଦୀପାଳୀ। ଉପନିର୍ବାଚନ ତ ଜିତିଗଲେ, ହେଲେ ସାଧାରଣ ନିର୍ବାଚନରେ ପାନେ ଦେଲେ ଜନତା। ମାତ୍ର ଦୀପାଳୀ ନିଜ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ ହାରିବା ପରେ ବାଉଳି ଚାଉଳି ହେଉଛନ୍ତି। ସେ କାଳେ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବର୍ଷ ବର୍ଷ ଧରି ଯେଉଁ ରାଜକୀୟ କ୍ଷମତା ଥିଲା, ସେଟା ହାତରୁ ଚାଲିଯିବା ପରେ ଟେନସନରେ ଦୀପାଳୀ। କ୍ଷମତା ଚାଲିଯିବା ପରେ ତାଙ୍କ ପରିବାରର ଥିବା କୋଇଲା, ଟ୍ରାନ୍ସପୋର୍ଟ, ଜମିବାଡ଼ି ବେପାର ପାଇଁ ସେ ଆଉ ତାଙ୍କ ଭାଇ ଏବେ ଚିନ୍ତାରେ। ଯେଉଁଥିପାଇଁ ପୂର୍ବରୁ ଇଭିଏମ୍ ଯାଞ୍ଚ କରିବାକୁ କହିଥିବା ବେଳେ ଏବେ ଭୋଟ ଗଣତିର ସିସିଟିଭି ଫୁଟେଜ ମାଗିଛନ୍ତି। ଦୀପାଳୀ କିଛିଦିନ ତଳେ 13 ସେଟ୍ ଇଭିଏମ୍ ଓ ଭିଭିପାଟ୍ ପୁନଃଗଣତି ପାଇଁ ଆବେଦନ କରିଥିବା ବେଳେ ଏବେ ଭୋଟ ଗଣତି ସମୟର ସିସିଟିଭି ଫୁଟେଜ ମାଗିଛନ୍ତି। ଏଥିପାଇଁ ସେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। ଦୀପାଳୀଙ୍କ ଏହି ଆବେଦନ ମଞ୍ଜୁର ହୋଇଥିବା ଏବଂ 3ରୁ 4 ଦିନ ମଧ୍ୟରେ ତାଙ୍କୁ ସିସିଟିଭି ଫୁଟେଜ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ପ୍ରଥମେ ଗଣତି ଓ ଏବେ ଫୁଟେଜ ଆବେଦନ ଦୀପାଳୀଙ୍କର ଇଲେକ୍ସନ ପିଟିସନ ଦିଗକୁ ଇସାରା କରୁଥିବା ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି। ସୂଚନା ଅନୁସାରେ ଭୋଟ ଗଣତି ସମୟର ଦିନ 11ଟାରୁ ଦିନ 1 ସମୟରେ କାଉଣ୍ଟିଂ ହଲରେ କଣ କଣ ହୋଇଛି, ସେ ସମ୍ପର୍କିତ ତଥ୍ୟ ପାଇଁ ଦୀପାଳୀ ଫୁଟେଜ ଆବେଦନ କରିଛନ୍ତି। ଭୋଟ ଗଣତି ସମୟରେ 17, 18 ଏବଂ 19 ନମ୍ବର ରାଉଣ୍ଡକୁ ନେଇ ସନ୍ଦେହ ବ୍ୟକ୍ତ କରୁଥିବାରୁ ଦୀପାଳୀ ଏ ଫୁଟେଜ ମାଗିଥିବା ଜଣାପଡ଼ିଛି, ଯାହାକୁ ନେଇ ସେ ଅନେକ ସମାଲୋଚନାର ଶିକାର ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।